ଆଉ ମାତ୍ର କେଇଟା ଦିନ ପରେ ଗଣେଶ ପୂଜା। ଗାଁଠାରୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ମୂର୍ତ୍ତି ତିଆରି କାମରେ ଲାଗିଛନ୍ତି ଗଞ୍ଜାମ କୋଦଳାର କାରିଗର। ବିଘ୍ନରାଜ ଗଜାନନଙ୍କର ମୂର୍ତ୍ତି ତିଆରି ବ୍ୟସ୍ତ କାରିଗର। ହାତରେ ଅଳ୍ପ ସମୟ। କେଉଁଠି ମୂର୍ତ୍ତି ନିର୍ମାଣ କାମ ଅଧା ହୋଇଛି ତ ଆଉ କେଉଁଠି ସରିଯାଇଛି। ଆସନ୍ତା 2 ତାରିଖରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହେବେ ବିଘ୍ନରାଜ ଗଜାନନ। ଏଥିପାଇଁ ଗାଁଠାରୁ ସହର ସବୁଠି ପ୍ରସ୍ତୁତି ଚାଲିଥିବା ବେଳେ ମୂର୍ତ୍ତି ତିଆରିରେ ଲାଗିଛନ୍ତି ବର୍ଷ ବର୍ଷ ଧରି ମୂର୍ତ୍ତି ନିର୍ମାଣ କରୁଥିବା କୋଦଳାର ଏହି କାରିଗରମାନେ। ପୂଜା କମିଟିମାନଙ୍କର ଚାହିଦା ଅନୁଯାୟୀ ଛୋଟ ଓ ବଡ଼ ମୂର୍ତ୍ତି ଉପଯୁକ୍ତ ମୂଲ୍ୟ ଅନୁସାରେ ଯୋଗାଇ ଦେବାକୁ ଅର୍ଡର ରଖିଛନ୍ତି ଏହି ମୂର୍ତ୍ତି କାରିଗର। ଭଳିକି ଭଳି ବେଶରେ ସୁସଜ୍ଜିତ ଓ ସୁନ୍ଦର ମୂର୍ତ୍ତିକୁ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ପୂଜା ମଣ୍ଡପରେ ସେହିଭଳି ସୁସଜ୍ଜିତ ଭାବେ ପୂଜା ପାଇବେ ଅଗ୍ରପୂଜ୍ୟ ଗଜାନନ।